ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6:30। Good evening to all. ଆଉ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଆଜି ସକାଳୁ ପାଖରୁ ସେମିତି କିଛି ସୁଟ୍ କରିନି, ଆଉ ଏବେ ଭ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଏଇ ଯେଉଁ ପଛରେ ଦେଖିପାରୁଥିବେ କ'ଣ ହେଇଛି ଆଜି, କ'ଣ ପାଇଁ ସକାଳୁ ପୂରୁ ଭ୍ଲଗ୍ଟାକୁ ଷ୍ଟାର୍ଟ କରିନାହିଁ ମୁଁ, ଏଇ ପାଇଁ। ଏଇ ଯେ ଦେଖିପାରୁଛନ୍ତି ତ କେତେ କ୍ୱାଣ୍ଟିଟିର କପଡ଼ା କଚା ହେଇଛି। ଆଉ ଚାଲନ୍ତୁ, ଏବେ କପଡ଼ା ଗୁଡ଼ାକ ସବୁ ଉଠେଇନି ଆଉ ସନ୍ଧ୍ୟାର ଟିକେ ଭିଉଟା ଦେଖେଇଦିଏ ଆପଣମାନଙ୍କୁ। ଏଇ ଯେ କେତେ ବଢ଼ିଆ ହେଇଛି ନା ସନ୍ଧ୍ୟାର ଭ୍ୟୁ। ଆଉ ଚାଲନ୍ତୁ, କପଡ଼ା ଗୁଡ଼ା ସବୁ ଉଠେଇନି। କପଡ଼ା ଗୁଡ଼ାକ କେତେ ମାତ୍ରାରେ ସବୁ କାଚିଛି ଆଜି। ଆଉ ଫାଇନାଲି ୱାସିଂ ମେସିନ୍ର ଟେପ୍ଟା ଲାଗିଯାଇଛି, ସେଇଥିପାଇଁ ସବୁ ଆଜି ଯେତିକି ତକ କପଡ଼ା ଥିଲା ସବୁ କାଚିକିନା ଭଲସେ ଧୋଇ ଦେଇଛି ଆଉ ଶୁଖି ବି ଯାଇଛି। ଆଉ ଆଜି ଖାଲି ଡରି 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 କପଡ଼ା କାଚିଛି ଆଜି, କିନ୍ତୁ ବହୁତ ସୁନ୍ଦର ଖରା ଦେଖେଇଥିଲା ଆଉ ପାଗଟା ବି ବଢ଼ିଆ ହେଇଥିଲା। ଆଉ ଆଜି ଆମର ରାତିରେ ଗୋଟେ ବାହାଘର ଅଛି। ଆଉ କାହାର ବାହାଘର କ'ଣ ସେଇଟା ଭ୍ଲଗ୍ରେ ଜଡ଼ି ରୁହନ୍ତୁ, ଆଗକୁ ଜାଣିବାକୁ ପାଇବେ କେମିତି କ'ଣ ସବୁ ହେଉଛି, କାହାର ବାହାଘରରେ ଆମେ ଯିବୁ, ଅଜୁଙ୍କର ମୋର ଯିବୁ ଆମ ନା କେଉଁଠି କ'ଣ ବାହାଘର। ଚାଲନ୍ତୁ, ସବୁ ଆଗକୁ ଜଡ଼ି ରୁହନ୍ତୁ ଭିଡ଼ିଓରେ। ଆଉ ଯେଉଁମାନେ ବି ଏବେ ଯାଏଁ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ସବୁ କାମ ଗୁଡ଼ା ମୁଁ ଏବେ କରିନି। କାମ କ'ଣ, ବାସନ ଫାସନ ତ ଧୋଇ ଦେଇଛି, ଘର ବି ଝାଡ଼ୁ ଲଗେଇ ଦେଇଛି ସନ୍ଧ୍ୟାର। ଏବେ ଖାଲି କପଡ଼ା ଗୁଡ଼ାକ ବାହାରକୁ ଆସିଲି, ତ ମୁଁ କହିଲି ଭିଡ଼ିଓଟା ସୁଟ୍ କରିନି ଏବେ। ଆଉ ଭଲ ସନ୍ଧ୍ୟାର ଭ୍ୟୁ ହେଇଛି। ଆଉ ଚାଲନ୍ତୁ, କପଡ଼ା ଗୁଡ଼ା ମୁଁ ଏବେ ଉଠେଇ ନିଏ ସବୁ। ତ ଏବେ ମୁଁ ଜଷ୍ଟ ସନ୍ଧ୍ୟା ଦେଇସାରିଲି। ଆଉ ଏଇ ଘରେ ଯେହେତୁ ଫ୍ୟାନ୍ଟା ଲାଗିନି, ସେଇଥିପାଇଁ ସନ୍ଧ୍ୟା ଦେବାକୁ ଆଉ ପୂଜା କରିବାକୁ ଆସିବାକୁ ହେଲେ ଏମିତି ଝାଳମାଳ ହେଇଯିବାକୁ ପଡ଼େ। ଆଉ ଏଇ ଯେ ଦେଖିପାରୁଥିବେ ଦୀପ ଜଳୁଛି, ଆଉ ସେଇଠି ଠାକୁରଙ୍କ ପୂଜା ସାରିଦେଇଛି, ସନ୍ଧ୍ୟାର ପୂଜା। ଆଉ ଆଜି ପାଖରୁ ଅଜୁ କାଲି ମୋ ପାଇଁ ଗୋଟେ ଶ୍ରୀମଦ୍ ଭଗବତ ଗୀତା ନେଇ ଆସିଛନ୍ତି ପଢ଼ିବା ପାଇଁ। ଏଇଠି ଯେଉଁ ରଖାହେଇଛି ଦେଖିପାରୁଥିବେ। ଆଉ ସେଇଟା ମୁଁ ଡେଲି ସକାଳେ ଯେତେବେଳେ ଠାକୁରଙ୍କ ପୂଜା କରେ ଆଉ ସନ୍ଧ୍ୟାରେ ଯେତେବେଳେ ଠାକୁରଙ୍କ ଆଳତି କରେ ସେତେବେଳେ ପଢ଼େ। ଏବେ ବି ପଢ଼ିଛି। ଆଉ ଏଇ ଯେ କପଡ଼ା ସବୁ ଉଠେଇ ଆଣିଛି, ଗଦା ମାରିକିନା ରଖାହେଇଛି। ଆଉ ୟାକୁ ଭାଙ୍ଗ କରିକି ବି ରଖିବା ବହୁତ ବଡ଼ ଗୋଟେ ଟାସ୍କ। ଆଉ ଛିଟପିଟି ଏମିତି ଟିକ୍ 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 ତିନିଥର କହିଲା ମାନେ ସତ୍ ସତ୍ ସତ୍। ଆଉ ଚାଲନ୍ତୁ, ଆଉ ଏ ରୁମ୍ଟା ମୁଁ ଆପଣମାନଙ୍କୁ ଦେଖେଇନି, ଏଠି ସିଫ୍ଟ ହେବା ପାଖରୁ କେମିତି କ'ଣ ରଖିଛି ସବୁ। ଚାଲନ୍ତୁ, ଆପଣମାନଙ୍କୁ ଥରେ ଥରେ ଦେଖେଇ ଦେଉଛି।
ଏଇ ଯେ ଏଇ ରୁମ୍ର ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରି କଲା ମାନେ ଏଇଠି ଦୁଇଟା, ଏ ଚେୟାରଟା ମୁଁ ଆଜି ସକାଳେ ଏଇଠି ଆଣିଛି, ଏଇଟା ରଖିଦେବି ଡାଇନିଂ ପାଖରେ। ଆଉ ଏଇଠି ଦୁଇଟା ଚେୟାର ଅଛି। ଚେୟାରରେ ଏତିକି କପଡ଼ା ରଖାହେଇଛି, ଏତିକି ଅଜୁଙ୍କ କପଡ଼ା ସର୍ଟ ହେଇଯାଇଛି, ସେ ଯାହାକୁ ଗୋଟେ ଦେଇଦେବେ ପିନ୍ଧିବା ପାଇଁ, ଆଉ ୱେଷ୍ଟ କରିବେନି। ଆଉ ଏଇଠି ମୋର ଆଲମିରାଟା ଅଛି। ଆଉ ଏଇଠି ଝରକା ଗୋଟେ, ଏଇଠି ଗୋଟେ ବେଡ଼୍ ପଡ଼ିଛି, ଛୋଟିଆ କି ଗୋଟେ ବେଡ଼୍। ଆଉ ତା ସେ ବେଡ଼୍ ଉପରେ ମୁଁ ସବୁଦିନ ଲୁଗା ସବୁ ଉଠେଇ ଆଣିକିନା ରଖେ। ଆଉ ଏଇଠି ତକିଆ, କିଛି ପିଲୋ ସବୁ ରହିଛି, ବେଡ଼ସିଟ୍ ରହିଛି। ଏଇଠି ଏଇ ଯେ ଠାକୁରଙ୍କ ଜିନିଷ ରଖିଛି ଆଉ ଠାକୁର ରଖିଛି ରେକ୍ରେ ଦୁଇଟା। ଆଉ ତା ସାଇଡ଼କୁ ଏଇଠି ଆଲନା ରଖିଛି, ଡେଲି ୟୁଜ୍ କପଡ଼ା ଯେଉଁ ରୁହେ। ଆଉ ଏଇଟା ପୁରା ମେସି ହେଇଯାଇଛି, ଏହାକୁ ଇଗ୍ନୋର କରିବେ। ତ ହେଇଗଲା ରୁମ୍ ଟୁର୍। ତ ଏବେ ମୁଁ ଯାଉଛି, ସନ୍ଧ୍ୟା ହେଇଗଲାଣି। ଆଉ ଅଜୁ ସେତେବେଳେ କ'ଣ ପାଇଁ କେଜାଣି ମାନେ ଉପରେ ଯେଉଁ ଆଣ୍ଟିଙ୍କ ଘର ଶୁଆଟା ତାକୁ ବାହାରକୁ ବାହାର କରିଥିଲେ। ଆଉ ଏଇଠି ଏଇ ଯେ ଦେଖିପାରୁଥିବେ ଅନ୍ଧାର ହେଇଯାଇଛି ନା, ୟାକୁ ଏବେ ନେଇ ଯାଇକିନା ତାର ଘର ଭିତରେ ରଖିଦେବି। ଘର ଭିତରେ ତ ସେ ଅଲରେଡ଼ି ଅଛି। ଆଉ ସେ ଉଲ୍ଟା ହେଇକିନା କେମିତି ଚାଲୁଛି ଦେଖନ୍ତୁ ତାର ହରକତ। ଏଇ ଯେ ଏବେ ତଳକୁ ଆସିଲା। ମିଟୁ, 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 ୟାକୁ ନେଇକିନା ରଖିଦେବି। ଏବଂ କେମିତି ହେଉଛି ଦେଖନ୍ତୁ ସେ। ଏଇ ଏଇ
ତ ଏବେର ଟାଇମ୍ ଆସିକି ବାଜିଲାନି ରାତିର ପୁରା 10:35। ଆଉ ଆମେ ଯେଉଁ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ ଯିବୁ କହୁଥିଲୁ, ସେଇଠିକି ଆମେ ବାହାରିଛୁ ଦୁଇ ଜଣ। ଆଉ ମୋତେ ଶାଢ଼ୀଟା ପିନ୍ଧେଇଛି ଆଉ ପୁରା ସିମ୍ପଲ୍ ସାଜିଛି। ଆଉ ଚାଲନ୍ତୁ, କାହାର ମ୍ୟାରେଜ୍ ପାର୍ଟି କ'ଣ ସବୁ ସେଇଟା ମୁଁ ସେଠୁ ଆସିକିନା ଆପଣମାନଙ୍କୁ ଦେଲେ ଜଣେଇବି। ଆଉ ମୋତେ କେମିତି ଲାଗୁଛି ଏଇ ଶାଢ଼ୀରେ କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ।
ଚାଲନ୍ତୁ, ସେଠି ପହଞ୍ଚିକି କ'ଣ କ'ଣ ସବୁ, କେମିତି କ'ଣ ସବୁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଜଷ୍ଟ ଆମେ ଖାଇକିନା ଆସିଲୁ ଆଉ ଆସିକି ଖାଇବା ପାଇଁ ଚାଲି ଯାଇଥିଲୁ ଆମେ, କାହିଁକିନା ସମସ୍ତେ ପ୍ରାୟତଃ ଖାଇସାରିଥିଲେ। ଏବେର ଟାଇମ୍ ଆସିକି ବାଜୁଛି ରାତିର 11ଟା 15। ଆଉ ଅଜୁ ସେ ଜଣକୁ ଅଙ୍କଲକୁ ଛାଡ଼ିବା ପାଇଁ ଯାଇଛନ୍ତି ତାଙ୍କ ଘରକୁ। ଆଉ ଏଇଠି ମାଇକ୍ ବାଜୁଛି, କେଜାଣି ଶୁଭା ଯାଉଥିବ କି ଶୁଭା ଯାଉନଥିବ। ଆଉ କାହାର ବାହାଘର ଥିଲା, କ'ଣ ମ୍ୟାରେଜ୍ ଥିଲା, ସେଇଟା ମୁଁ ଘରକୁ ଗଲେ କହିବି। ଆଉ ଚାଲନ୍ତୁ, ଆଉ ଏଇ ଯେ ଡେକୋରେସନ୍ ହେଇଛି ଦେଖିପାରୁଥିବେ। ଆଉ ଆଜି ଆମ କମ୍ପ୍ଲେକ୍ସଟା ଆଉ ମ୍ୟାରେଜଟା ହେଉଛି ଆମ କମ୍ପ୍ଲେକ୍ସରେ ହିଁ ହେଉଛି, ସେଇଥିପାଇଁ ପାଖରେ। ଆଉ କମ୍ପ୍ଲେକ୍ସଟା ଆମର କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଗଛ ଗୁଡ଼ାରେ ଲାଇଟ୍ ଦେଇ ହେଇଛି, କେତେ ବଢ଼ିଆ ଲାଗୁଛି କମ୍ପ୍ଲେକ୍ସଟା। ଆଉ କମ୍ପ୍ଲେକ୍ସ ସହିତ ମୋତେ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣାଇବେ। ଆଉ ଡେକୋରେସନ୍ ବି ଅଲ୍ ଓଭର୍ ଭଲ ହେଇଛି। ଚାଲନ୍ତୁ, ମୁଁ ଗେଟ୍ ପାଖରୁ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। କିସ ବାବା? ବାବା, ବିସ୍କୁଟ ଖାଇବୁ? ର ଆୟ।
ବିସ୍କୁଟ ତ ଦନି ଖାଇଲୁନୁ। ରୁହ, ଧରି ନାହିଁ, ଚାଲ। ତ ଏବେ ଟାଇମ୍ ଆସିକି ବାଜୁଛି ରାତିର 11ଟା 45, ପୁରା 12ଟା ବାଜିବାକୁ ଆସୁଛି। ତମ ଫୋନ୍ଟା କାହିଁ?
ଚାର୍ଜ ଲାଗିଛି।
ଚାର୍ଜ ଲାଗିନି। ଏଇ ଯେ ଦେଖିପାରୁଥିବେ, 23ଟା 45, ମାନେ 11ଟା 45, 12ଟା ବାଜିବାକୁ ଆସିଲାନି। ଆଉ ଏବେ ଆମେ ଆସିକିନା ଘରେ ପହଞ୍ଚିଲୁ। ଆଉ କାହାର କ'ଣ ମ୍ୟାରେଜ୍ ଥିଲା, ସେଇଟା ମୁଁ ଏବେ କହୁଛି ଆପଣମାନଙ୍କୁ। ଆଉ ସେ ମ୍ୟାରେଜ୍ ପାର୍ଟିଟା ଥିଲା ହେଉଛି ଆମର ଯେଉଁ କମ୍ପ୍ଲେକ୍ସର
ନନା, ତାଙ୍କର ଭଉଣୀ, କାକା ଝିଅ।
କକା ଝିଅ। ସାଇ କମ୍ପ୍ଲେକ୍ସରେ, ଯେଉଁ ଆମ କମ୍ପ୍ଲେକ୍ସରେ ସାଇ ମନ୍ଦିର ଅଛି, ସେଇ ସାଇ ମନ୍ଦିରରେ ଯେଉଁ ନନା ଅଛନ୍ତି, ତାଙ୍କର ଭଉଣୀ, କକାଙ୍କ ଝିଅ।
ଭଉଣୀ, କାକା ଝିଅ।
ଆଉ ତାଙ୍କର ମ୍ୟାରେଜ୍ ଥିଲା। ଆଉ
ମ୍ୟାରେଜ ଅଛି।
ହଁ, ଭିଡ଼ିଓ ଯେତେବେଳେ ପୋଷ୍ଟ ହଁ ହେଇଯାଇଥିବ କାଲିକୁ, ତାଙ୍କର ତ ମ୍ୟାରେଜ୍ ସରିଯାଇଥିବ ନା?
କାଲି ତ ସରିଥିବ, ଏବେ ତ ହଉଛି, ହବ ନା ମ୍ୟାରେଜ।
ଏବେ ହବ, କିନ୍ତୁ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବାକୁ ଯାଉଥିବ, ହେଇସାରିଥିବ ସେତେବେଳେ ବାହାଘର ବି ହେଇସାରିଥିବ ଭିଡ଼ିଓ ପୋଷ୍ଟ ହେବା ବେଳକୁ। ଆଉ ସିଏ ଜଷ୍ଟ ଏମିତି ଇନଭାଇଟ୍ କରିଥିଲେ ଖାଇବା ଦେବା ପାଇଁ। ଆଉ ଅଜୁ ପୁରା ପେଟେ ଖାଇକିନା ଆସିଛନ୍ତି ତାଙ୍କ ମୁଁ
ବହୁତ ଭଲ ତରକାରୀ ହେଇଥିଲା।
କ'ଣ?
ବହୁତ ଭଲ ତରକାରୀ ହେଇଥିଲା।
ହଁ, ବହୁତ ଭଲ ତରକାରୀ ହେଇଥିଲା, ଆଇଟମ୍ ସବୁ। କ'ଣ ପରେ କଥା ହବ? ଗୁଡ୍ ନାଇଟ୍ ତ କହିଦିଅ।
ଡ୍ରେସ୍ ଚେଞ୍ଜ କରି।
ଆଉ ଜଷ୍ଟ ସେମିତି ଇନଭାଇଟ୍ କରିଥିଲେ ସମସ୍ତଙ୍କୁ, ମାନେ ଏମିତି ଜଷ୍ଟ ରାତିର ଡିନର୍ କରିବା ପାଇଁ। ଆଉ ସେଇଥିପାଇଁ ମୁଁ ଏମିତି ଯାଇଥିଲି, ତା ବୁଝିପାରିଲେ ତ? ମୁଁ ବେଶୀ ସଜବାଜ କାହିଁ ହେଇନଥିଲି, ଜଷ୍ଟ ଶାଢ଼ୀଟା ପିନ୍ଧିଦେଇଥିଲି ଆଉ ଟିକେ ଲିପଷ୍ଟିକ୍ ଲଗେଇ ଦେଇକି ବିନ୍ଦିଟା ଲଗେଇ ଦେଇଛି, ଆଉ ମୁଣ୍ଡଟା ଟିକେ ଏମିତି ସିମ୍ପଲ୍ କି କୁଣ୍ଡେଇ ନେଇଛି। ଆଉ ଯଦି ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାର ଥାନ୍ତା, ତାହେଲେ ତ ମୁଁ ଭଲସେ ପୁରା କ'ଣ ପରି ହେଇକିନା ଯାଇଥାନ୍ତି, ଯେମିତି କାଲି ଆଜି କହୁଥିଲେ ପରି। ନାଇଁ ନାଇଁ ନାଇଁ, କାଲିର ସେଇ ପରି ନୁହଁ, କାଲିର ସେଇ ପରି ନୁହଁ, ମୁଁ ନିଜେ ନିଜେ ପରି ସାଜିଥାନ୍ତି। ଆଉ ସେଇ ପାଇଁ ହେଉଛି, ଜାଣିଲେ ତ କାହାର କ'ଣ କେମିତି ମ୍ୟାରେଜ୍ ଥିଲା ଆଉ କ'ଣ ପାଇଁ ଆମେ ଯାଇଥିଲୁ। ଏମିତି ଇନଭାଇଟ୍ କରିଥିଲେ ଜଷ୍ଟ, ଆମେ ଖାଇ ଦେଇକିନା ଚାଲି ଆସିଛୁ। ଆଉ ରାତିରେ ମ୍ୟାରେଜ୍ ହେବ ବହୁତ। ଏବେ 12ଟା ବାଜିବାକୁ ଆସିଲାନି, ମାନେ କେତେ ରାତିରେ ମ୍ୟାରେଜ୍ ହେବ ଆପଣମାନେ ଗେସ୍ କରିପାରୁଥିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, Tata.